ବିଜେଡି ସହିତ 17 ବର୍ଷର ସମ୍ପର୍କ। ଆଜି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆଇନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। କ'ଣ କାରଣ ରହିଛି ବିଜେଡି ଛାଡ଼ିବା ପଛରେ, ଏ ନେଇ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଏଭଳି ଏକ ନିଷ୍ପତ୍ତି ପଛର କାରଣ କ'ଣ?
ନା, ମୁଁ ଯେତେବେଳେ ଜଏନ୍ କରିଥିଲି, ଆମେ ନବୀନ ବାବୁଙ୍କ ଆଦର୍ଶ ଆଉ ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆମ ଓଡ଼ିଶା ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବ ଯେଉଁ ଆମର ଆଶା ରଖିଥିଲୁ, ସେଥିପାଇଁ ମୁଁ ଜଏନ୍ କରିଥିଲି ପାର୍ଟିରେ। ମୋର ଚାକିରି ମଧ୍ୟ ଛାଡ଼ିଥିଲି। ତା ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ବିଭିନ୍ନ ଦାୟିତ୍ୱରେ ମଧ୍ୟ ଥିଲି ଆଉ ତାକୁ ମଧ୍ୟ ସୁଚାରୁ ରୂପରେ ମୁଁ ତୁଲେଇଛି ଆଉ ସେ ଦାୟିତ୍ୱ ନିର୍ବାହ କରିଛି। ମୁଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଥିଲି ଏବଂ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ମଧ୍ୟ ଥିଲି। ଆଉ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ମୁଁ ସଠିକ୍ ଭାବରେ ନିର୍ବାହ କରିଛି। ଆମେ ନିଜେ ନିଜକୁ ସଶକ୍ତ କରିବା ପାଇଁ, ସୁଦୃଢ଼ ହେବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଛୁ। ଆମେ ଭାବୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯେ ସବୁବେଳେ କହୁଥିଲେ ମହିଳାମାନଙ୍କୁ ଆଗକୁ ଆଣିବେ ଆଉ ସଶକ୍ତ କରିବେ ଆଉ ମିଶନ ଶକ୍ତି ବିଭାଗ ମଧ୍ୟ ଖୋଲିଛନ୍ତି ସେଇଥିପାଇଁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେଉଁ କହୁଥିଲେ ଆମେ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ଆମେ 33% ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁଯୋଗ ଦେବେ। ଆଉ ଯାହା ଆମ ଓଡ଼ିଶାର ଓଡ଼ିଆର ଅସ୍ମିତା, ଯାହା ହେଉଛି ଜଗନ୍ନାଥ ସଂସ୍କୃତିର ଯେଉଁ ଅଛି, ମାନ୍ୟତା ଅଛି। ଆମେ ପ୍ରଥମେ ଯେତେବେଳେ ପୂଜା କରୁଛୁ ଜଗନ୍ନାଥଙ୍କୁ, ସେତେବେଳେ ଆମେ ବଳଭଦ୍ର, ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇକି ଆମେ ପୂଜା କରୁଛୁ। ସିଏ ହେଉଛି ଆମର ଅସ୍ମିତା। ତେଣୁ ସେ ଅସ୍ମିତା କଥା ଯେତେବେଳେ ସେ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କର ଅସ୍ମିତାକୁ ଭୁଲିଗଲେ କେମିତି? ସେ ମହିଳାମାନଙ୍କ କଥା କ'ଣ ବିଚାର କରୁଛନ୍ତି? ଯଦି ଆମେ ଖାଲି ମିଶନ ଶକ୍ତି କହିକି ଡିଣ୍ଡିମ ପିଟିଲେ ହେବ ନାହିଁ। ଆମକୁ ବାସ୍ତବିକ କ୍ଷେତ୍ରରେ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ସଠିକ୍ ଯେଉଁମାନେ ସଶକ୍ତ ମହିଳା ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର ଥିଲା। ଆମେ ତ ଦେଖିଲୁ ସେୟା ହିଁ ସେ ହେଇନି। କେଉଁଠି ପରିବାରବାଦ_ଚାଲିଛି, ପରିବାରବାଦ_ଚାଲିଛି। କିଏ ଯଦି ପୁରୁଷ ଲୋକକୁ ନ ଦିଆଯାଉଛି, ତା ସ୍ତ୍ରୀକି ଦିଆଯାଉଛି। ଆଉ ସାଧାରଣ ମହିଳା ଆଉ ତାର ସ୍ଥାନ କାହିଁ? ଆମକୁ ସଠିକ୍ ଭାବରେ ବିଚାର ବିମର୍ଶ ମଧ୍ୟ ନାହିଁ, ଦଳରେ ସେଇ ଶୃଙ୍ଖଳା ମଧ୍ୟ ନାହିଁ। ସେମିତି ସେ ସୁଯୋଗ ମଧ୍ୟ ସୃଷ୍ଟି କରାହେଉନି। ଆମେ ଆମର ନେତା ସହିତ ଡିସ୍କସନ୍ କରିବା ପାଇଁ ବା କେମିତି କଲେ ଭଲ ହେବ, ସେସବୁ ବ୍ୟବସ୍ଥା ନାହିଁ।
ଯଦି ଏତେ କ୍ଷୋଭ ମ୍ୟାଡ଼ାମ୍, ତାହେଲେ ଦଳର ସଭାପତି ତଥା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଆପଣ ଭେଟିକି ଏ ବିଷୟରେ ଅବଗତ କଲେ ନାହିଁ ମ୍ୟାଡ଼ାମ୍?
ନାଇଁ, ସେଇଭଳି ଆଗ ଭଳି ଯେଉଁ ଦଳ ଯେମିତି ଚାଲିଥିଲା, ତାର ସୁଯୋଗ ଏବେ ହେଉଛି ନାହିଁ। ଆମେ ଯଦି ଆମର ସୁପ୍ରିମଙ୍କ ସହିତ ଡିସ୍କସନ୍ କରିବା ପାଇଁ, ସେ ସୁଯୋଗ ଏବେ ଦଳରେ ଆଉ ନାହିଁ।
କେଉଁଠି ରହୁଛି ବାଧକ?
ନାଇଁ, ବାଧକ କ'ଣ? ସେ ତ ଗୋଟେ କୋଟେରୀ ତିଆରି ହେଇଛି, ସେଥିରେ ତାଙ୍କରି କଥାରେ ପରିଚାଳିତ ହେଉଛି ଦଳ। ସେ ବିଚାର ବିମର୍ଶ କେତେବେଳେ କରିବେ? ଗୋଟେ ମହିଳାମାନଙ୍କୁ ଯଦି ସୁଯୋଗ ନାହିଁ ଯେଉଁଠି, ଆମେ ଡିଣ୍ଡିମ ପିଟିଲେ କ'ଣ ହେବ? ଆମେ ତ ଚେଷ୍ଟା କରୁଛୁ ଯେ ଆମେ ମହିଳାମାନଙ୍କୁ କେମିତି ସଶକ୍ତ କରିବା, ସୁଦୃଢ଼ କରିବା। ଆମେ ସେଥିରେ ହେଉଛି ଓଡ଼ିଶା ନମ୍ବର 1। କିନ୍ତୁ ବାସ୍ତବ କ୍ଷେତ୍ରରେ କାହିଁ? ଯଦି ଲେଜିସ୍ଲେଟିଭ୍ ପ୍ରକ୍ରିୟାରେ ଯଦି ମହିଳାମାନେ ନ ଆସିବେ, ସଶକ୍ତ ଆଉ ସୁଦୃଢ଼ ମହିଳାମାନେ ନ ଆସିବେ, ତାହେଲେ ଆମେ ରାଜ୍ୟର ବିକାଶ କଥା କେମିତି ଚିନ୍ତା କରିବା? ମହିଳାମାନଙ୍କ ବିକାଶ କଥା କେମିତି ଚିନ୍ତା କରିବା? ମହିଳାମାନଙ୍କ ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି ରୋକାଯାଇପାରିବ? ଯଦି ଗୋଟେ ମହିଳା ରହିବ ହେଉଛି ବିଧାନସଭାରେ, ସେ ନିଶ୍ଚିତ ଭାବରେ ତାର ମହିଳାମାନଙ୍କ ପାଇଁ ଲଢ଼େଇ କରିବ। ଆଉ ସେଇ ବ୍ୟବସ୍ଥା କାହିଁ, ତାର ପ୍ରତିନିଧିତ୍ୱ କାହିଁ ବିଧାନସଭାରେ? ଏପର୍ଯ୍ୟନ୍ତ ଯେତିକି ଦିଆଯାଇଛି ସେଥିରେ ବହୁତ କମ୍ ପରସେଣ୍ଟେଜ ମହିଳାମାନଙ୍କୁ ଦିଆଯାଇଛି।
ସରକାର ତ ମିଶନ ଶକ୍ତି କରୁଛନ୍ତି ନା, ଇଏ କେବଳ ଭୋଟ ବ୍ୟାଙ୍କ?
ନାଇଁ, ଆମେ ତ ସେଇଆ ଭାବିବା କଥା। ଆମେ ଯାହା ଭାବୁଥିଲୁ ଯେ ଏତେ ବଡ଼ ବ୍ୟବସ୍ଥା କରିଛନ୍ତି, ମିଶନ ଶକ୍ତି ବିଭାଗ ଖୋଲିଛନ୍ତି, ଆଉ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେବ। କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ହେଲା ନାହିଁ। ଆପଣମାନେ ଦେଖିଥିବେ, ଜଣେ ଆମର ସାନ ଭଉଣୀ ଭଦ୍ର ମହିଳା, ତାଙ୍କୁ ପାର୍ଲାମେଣ୍ଟ ଦେବା ପାଇଁ କହିଲେ, କିନ୍ତୁ ତାଙ୍କୁ ବୁଲେଇଲେ, ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଦେଲେ ନାହିଁ। ମାନେ ଏଠି ମହିଳାମାନଙ୍କୁ ସମ୍ମାନ ଦିଆଯିବା ବଦଳରେ ତାଙ୍କୁ ହାରାସ କରାଗଲା।
ଆପଣ ଇଙ୍ଗିତଟା ଶ୍ରୀମୟୀ ମିଶ୍ରଙ୍କ ଆଡ଼କୁ କି ଭୁବନେଶ୍ୱର ଲୋକସଭା ପାଇଁ?
ହଁ, ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ କେମିତି ଚାଲିଥିଲା। ତାକୁ ହାରାସ କରାଯାଇଛି।
ସେଥିପାଇଁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ ମୁଁ।
ଏ ନେଇ ଶ୍ରୀମୟୀଙ୍କ ସହିତ କେବେ ଆଲୋଚନା କରିଛନ୍ତି ଯେ ଶ୍ରୀମୟୀଙ୍କୁ ଲୋକସଭା ପାଇଁ ବୁଲାଗଲା, ଭୁବନେଶ୍ୱର ସାରା ଲୋକଙ୍କ ଆଶୀର୍ବାଦ କାମନା କରାଗଲା, ଏବେ ମନ୍ମଥ ରାଉତରାୟଙ୍କୁ ସାଂସଦ ଘୋଷଣା କରାଗଲା?
ନାଇଁ, ଆମେ ଆଲୋଚନା ମୁଁ କରିନାହିଁ, କିନ୍ତୁ ମୋତେ ମଧ୍ୟ କ୍ଷୋଭ ଲାଗୁଛି ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛି। ସେ ମଧ୍ୟ ଆମରି ଭଳି ଜଣେ ମହିଳା, ଭଦ୍ର ମହିଳା, ସେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ବୁଲଉଥିଲେ, ସବୁ ନିର୍ବାଚନ ମଣ୍ଡଳୀ ଯାଇଥିଲେ, ସବୁ ବିଧାୟକମାନଙ୍କ ସାଙ୍ଗରେ ମିଟିଂ କରିଥିଲେ। ତେଣୁ ସେଇଟା ମଧ୍ୟ ତାକୁ ହାରାସ କରାହେଇଛି।
ଲୋକସଭା ତ ଆହୁରି ଅଛି ବାକି, ଘୋଷଣା ହେଇନି, ବିଧାନସଭା ପ୍ରାର୍ଥୀ ବିଜେଡ଼ିରେ ଘୋଷଣା ହୋଇନି, ତା ପୂର୍ବରୁ ଆପଣଙ୍କ ଇସ୍ତଫା କୋଉଠି ନା କୋଉଠି ଆପଣ ଗୋଟେ ସୁରାଗ ପାଇଲେ କି ଆପଣଙ୍କୁ ପଦପଦବୀ ମିଳୁନାହିଁ, ତାର ଗୋଟେ କ୍ଷୋଭ ରହୁଛି, କିମ୍ବା ମହିଳାଙ୍କୁ 33% ସଂରକ୍ଷଣ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ତାହା ପାଳନ କରୁନାହାନ୍ତି?
ନାଇଁ, ସଠିକ୍ ସମ୍ମାନ ହିଁ ମିଳୁନାହିଁ। ଆମେ ଯେତିକି କାମ କରିଛୁ ଦଳ ପାଇଁ ହଉ ବା ସରକାରଙ୍କ ପାଇଁ, ଯେତିକି କାମ କରିଛୁ ସଠିକ୍ ଭାବରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା ମୁଁ ନିର୍ବାହ କରିବା ସତ୍ତ୍ୱେ ମଧ୍ୟ ତାର ଉଚିତ ବିଚାର କରାଯାଇ ନାହିଁ।
ପୁରୀରେ ତ ଆପଣ ଅନେକ ସଂଗଠନ କରୁଥିଲେ, ପୁରୀରେ ମଧ୍ୟ ଦିଆଯାଇନି କାହାକୁ?
ପୁରୀ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଜଣେ ବି ମହିଳାମାନଙ୍କୁ ଦେଲେନି। ପୁରୀ ଜିଲ୍ଲାରେ କାହାକୁ ତ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି ସବୁ ସିଟ୍, କିନ୍ତୁ ସେଗମେଣ୍ଟରେ କାହାକୁ ମହିଳା ପ୍ରାର୍ଥୀ କଲେ ନାହିଁ। କାହିଁକିନା ଆମେ ଯଦି ପୁରୀକୁ ନେଇକି ଗର୍ବ କରୁଛେ, ଜଗନ୍ନାଥଙ୍କୁ ନେଇକି ଗର୍ବ କରୁଛେ, ଆମର ଅସ୍ମିତା ହେଉଛି ଜଗନ୍ନାଥ ସଂସ୍କୃତି। ସେଇଠି ଲକ୍ଷ୍ମୀ ଅଛନ୍ତି, ସେଇଠି ସୁଭଦ୍ରା ଅଛନ୍ତି, କାହିଁ ତାର ପ୍ରତିଫଳନ କାହିଁ ବାସ୍ତବ କ୍ଷେତ୍ରରେ?
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ବିଜେଡି ସୁପ୍ରିମୋ ଘୋଷଣା କରିବେ 33% ସଂରକ୍ଷଣ ଆମେ ଲୋକସଭା ରଖିବୁ, ବିଧାନସଭା ରଖିବୁ ମହିଳାମାନଙ୍କ ପାଇଁ ସଂରକ୍ଷଣ, କିନ୍ତୁ ତା ବାଦ ଯଦି ଦିଆଯାଉ ନାହିଁ, ତାମାନେ କୋଉଠି ନା କୋଉଠି ସୁପ୍ରିମଙ୍କ ଉପରେ ଆଉ କିଏ ରହିଛନ୍ତି କି ନିଷ୍ପତ୍ତି ନେଉଛନ୍ତି?
ନାଇଁ, ନିଷ୍ପତ୍ତି ତ ନେଉଥିବେ ଆପଣମାନେ, ମୋତେ ପଚାରିବାର ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ କିଏ ନିଷ୍ପତ୍ତି ନେଉଛି, କେମିତି ଚାଲିଛି। ଆମର ଆକ୍ଚୁଆଲି ଆମର ଅସ୍ମିତା ହେଉଛି ଜଗନ୍ନାଥ ଅସ୍ମିତା, ଆମ ଓଡ଼ିଆର ଅସ୍ମିତା। କିନ୍ତୁ ଜଗନ୍ନାଥ ସାଉଥ ଷ୍ଟେଟ୍କୁ ଯାଇକି ମଧ୍ୟ ଆମ ରାଜ୍ୟ ପାଇଁ ସେ ଯେଉଁ ଗୌରବ ଆଣିଥିଲେ, ଆଜି ମଧ୍ୟ ସେ କଥା ଆଜି ଭୁଲୁଣ୍ଠିତ ହେଇଛି। ଆଜି ଆମେ ଲୁଣ୍ଠନ ହେଉଛି ଆମର ଓଡ଼ିଶା। ଆମେ ସେଇ ଅସ୍ମିତାକୁ ନେଇକି କେମିତି ସୁରକ୍ଷିତ ରଖିବା, ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଆଉ ସେ ଲଢ଼େଇ ମଧ୍ୟ ଜାରି ରଖିବୁ। ଆମର ସ୍ୱାଭିମାନ ଦରକାର।
ମ୍ୟାଡ଼ାମ, ଆପଣ ଯେମିତି କହିଲେ ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ସେମିତି ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା, ସିଏ ମଧ୍ୟ ଦଳ ପାଇଁ ଅନେକ କାମ, ତାଙ୍କୁ ନବୀନ ନିବାସ ଭିତରକୁ ଅନୁମତି ନାହିଁ। ଇଏ ଗୋଟେ କୋଉଠି ନା କୋଉଠି ଦର୍ଶାଉଛି କି ପ୍ରକୃତ ସମ୍ମାନ ମିଳୁନାହିଁ ମହିଳାମାନଙ୍କୁ?
ଏ ତ ଦୁର୍ଭାଗ୍ୟଜନକ କଥା। ଦଳରେ ଯଦି ସ୍ୱାଧୀନତା ରହିବନି, ସୁରକ୍ଷିତ ରହିବନି ମହିଳାମାନେ, ସିଏ ଜଣେ ପୂର୍ବତନ ବିଧାୟିକା ଜଣେ, ତାଙ୍କୁ ଯଦି ସୁଯୋଗ ନାହିଁ ନବୀନ ନିବାସ ଯଦି ଆପଣମାନଙ୍କ କଥାରେ, ତାହେଲେ ଇଏ ହେଉଛି ଦୁର୍ଭାଗ୍ୟଜନକ ହେଉଛି କଥା, ଗୋଟେ ଶୋଭନୀୟ ନୁହେଁ। ମହିଳାମାନଙ୍କୁ ଆମେ ସମ୍ମାନ ଦେବା କଥା କେମିତି ବି ଚିନ୍ତା କରିବା। ଆମେ ଯାହା ବିଜୁବାବୁଙ୍କର ସ୍ଲୋଗାନ ଥିଲା, ଗାଁକୁ କାମ ମହିଳାକୁ ସମ୍ମାନ, ତାହେଲେ ଏଇଠୁ ଆମେ କ'ଣ ଚିନ୍ତା କରିବା? ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ମହିଳାକୁ ତାର ଅଧିକାର କଥା, ତାର ଗ୍ରିଭାନ୍ସ ଶୁଣାଇବା ପାଇଁ ଯଦି ନବୀନ ନିବାସକୁ ପ୍ରବେଶ ନାହିଁ, ତାକୁ କାହାର ଅନୁମତି ନେବାକୁ ପଡ଼ିବ, ତାହେଲେ ଆମେ ଦଳୀୟ ସୁପ୍ରିମୋଙ୍କ ଉପରେ କେମିତି ଭରସା କରିବୁ?
ଯଦି ଦଳ ରହିବେନି ଏବେ ମ୍ୟାଡ଼ାମ, କେମିତି ସମାଜ ସେବା କରିବେ, କେମିତି ଲୋକଙ୍କ ପାଖକୁ ପହଞ୍ଚିବେ, ନା ଆଉ କୌଣସି ଦଳକୁ ଆପଣ ଯିବା ପାଇଁ ବର୍ତ୍ତମାନ ମନସ୍କ କରିଛନ୍ତି?
ନାଇଁ, ମୁଁ ତ ଚିନ୍ତା କରିନି, ଠିକ୍ ସଠିକ୍ ଭାବରେ ଚିନ୍ତା କରିବି। ମୋର ଯିଏ ଫଲୋଅର୍ସ ଥିଲେ ତାଙ୍କ ସହିତ ଆଲୋଚନା କରିବି। ଆଲୋଚନା କଲା ପରେ ମୁଁ ମୋର ଫ୍ୟୁଚର୍ ଯେଉଁ କାର୍ଯ୍ୟପନ୍ଥା କଥା ଚିନ୍ତା କରିବି। ଆଉ ସେବା କରିବା ପାଇଁ ବହୁତ ମାଧ୍ୟମ ଅଛି। ଆଉ ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଗୋଟେ ଯଦି ପ୍ରତିନିଧିତ୍ୱ କରିବେ ତାହେଲେ ସେବାର ସୁଯୋଗ ବେଶୀ ମିଳିବ, ସେଇଥିପାଇଁକା ରାଜନୀତିକି ହେଉଛି ଆସନ୍ତି। କିନ୍ତୁ ରାଜନୀତି ଯେଉଁ ସ୍ତରରେ ଆଜି ଏବେ ଚାଲିଛି, ତେଣୁ ଆମେ ସେଠି ମଧ୍ୟ କମ୍ଫର୍ଟ ଫିଲ୍ କଲୁନି, ମାନେ କେମିତି ଆମେ ସେବା କରିବାର ଆହୁରି ଯେଉଁ ସୁଯୋଗ ତିଆରି ହେଇଥାନ୍ତା, ଜଷ୍ଟିସ୍ ହେଉଛି ମିଳିଥାନ୍ତା ସମସ୍ତଙ୍କୁ, ସେଇ କଥା ଆଉ ସେଠି ସେଇ ସୁଯୋଗ ଆଉ ନାହିଁ।
ନେତାଙ୍କୁ ଆପଣ କହିପାରିବେ ନା, ଆପଣ ନେତାଙ୍କୁ ଆପଣ 17 ବର୍ଷ ଧରି କାମ କଲେ, କେବେ ସୁଯୋଗ ମିଳିଲାନି, ଆପଣ ନେତାଙ୍କ ପାଖରେ କ୍ଷୋଭ କହିବା ପାଇଁ ସମ୍ମାନ ମିଳୁନାହିଁ, ବିଭିନ୍ନ ଯାହା ଆପଣ ଆଜି କହୁଛନ୍ତି?
ନାଇଁ, ଏଇଟା ତ ସମସ୍ତେ ଅନୁମାନ ଅନୁଭବ ମଧ୍ୟ କରୁଛନ୍ତି। ଆଉ ମହିଳାମାନଙ୍କୁ, ମୁଁ ତ ମହିଳାମାନଙ୍କ କଥା ବିଶେଷ କରି କହିବି, ଯଦି ମହିଳାମାନେ ତାଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଉନାହାନ୍ତି, ସଶକ୍ତ ସୁଦୃଢ଼ ମହିଳାମାନେ ଅଛନ୍ତି। ଆମେ ଯଦି ଯିଏ ଜାଣିନାହାନ୍ତି ତାଙ୍କୁ ନେଇକି ବସଉଛେ, ତାଙ୍କୁ ମଧ୍ୟ ଟିକେଟ୍ ଦିଆହେଉଛି, ଯିଏ ସଠିକ୍ ଭାବରେ କାମ କରିବାର ଶୈଳୀ ଜାଣିନାହାନ୍ତି, କିଛି ବୁଝିନାହାନ୍ତି, ଏଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେଥିରେ କେମିତି ପ୍ରତିନିଧିତ୍ୱ କରାଯିବ, କେମିତି ଲୋକମାନଙ୍କ ପାଖରେ ସେବା ପହଞ୍ଚାଯିବ, କେମିତି ଆମେ ଯେଉଁ ଲେଜିସ୍ଲେଟିଭ୍ ପ୍ରକ୍ରିୟାରେ କେମିତି ଭାଗ ନେବା, ସେ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ହିଁ ଦିଆଯାଉଛି। ତାଙ୍କୁ ଗୋଟେ ମିଶନ ଶକ୍ତିର ପ୍ରେସିଡେଣ୍ଟକୁ ଦିଆହେଇଛି, ସେ ଏ ସମ୍ପର୍କରେ ସେତିକି ଅବଗତ ନୁହେଁ, କିନ୍ତୁ ତାକୁ ଟିକେଟ୍ ମଧ୍ୟ ଦିଆଯାଇଛି। ଇଏ ଗୋଟେ ଖାଲି ମାନେ ଦେଖିଲା ଭଳି କଥା ଖାଲି।
2024 ସାଧାରଣ ନିର୍ବାଚନ ପାଇଁ ଆପଣ ଆଶାୟୀ ଥିଲେ କି? କେଉଁ ନିର୍ବାଚନ ମଣ୍ଡଳୀ ଆଶାୟୀ ଥିଲେ?
ହଁ, ମୋର ତ ଘର ଡେଲାଙ୍ଗ ପିପିଲି, ଡେଲାଙ୍ଗରେ ମୋର ଘର। ମୁଁ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲି, କିନ୍ତୁ ସେମାନେ ସେଇ ପରିବାରବାଦ ହିଁ ଚଲେଇଛନ୍ତି, ପରିବାରବାଦ_ଚାଲିଛି। ଆଉ ତାହେଲେ ସାଧାରଣ ମହିଳା କଥା କେମିତି ଆମେ ଆଶା କରିବା? ସାଧାରଣ_ମହିଳାଙ୍କ କଥା ସେ ଚିନ୍ତା କରୁନାହାନ୍ତି। ଆଜି ଦଳ ଯାଇକି କେଉଁ ସ୍ତରରେ ଆଜି ପହଞ୍ଚିଲାଣି।
ଏବେ ଦଳ ଛାଡ଼ିବା ପରେ
ଆଜି ଆସିକି କଂଗ୍ରେସରୁ ଯିଏ ଆସୁଛି ସିଏ ସାଙ୍ଗେ ସାଙ୍ଗେ ଟିକେଟ୍ ପାଉଛି। ତେଣୁ ଦଳର ମର୍ଯ୍ୟାଦା କ'ଣ ରହୁଛି? ଯେଉଁମାନେ ଦଳରେ ପଡ଼ିକି ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ତାଙ୍କୁ ସୁଯୋଗ ନାହିଁ, କିନ୍ତୁ ଦଳ ଯିଏ କଂଗ୍ରେସରୁ ଆସିଛି ତାକୁ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳୁଛି।
ଏବେ ମ୍ୟାଡ଼ାମ୍ ସନ୍ଧ୍ୟାବତୀ ପ୍ରଧାନଙ୍କୁ କିଛି ଅଫର୍ ରହିଛି? କୌଣସି ଦଳରୁ କିଛି ଆଲୋଚନା ହେଇଛି ନା କୁଆଡ଼େ ଯିବା ପାଇଁ ମନ?
ନାଇଁ, ସେ କଥା ତ ମୁଁ ଚିନ୍ତା କରିବି, ଆଲୋଚନା କରିବି ସମସ୍ତଙ୍କ ସାଙ୍ଗରେ, ତାପରେ ଦଳକୁ, କେଉଁ ଦଳକୁ ଯିବି ସେ କଥା ମୁଁ ମଧ୍ୟ କାଲି ସେ କଥା ଜଣେଇବି।
କିଛି ଦଳରୁ ଅଫର୍ ଅଛି ଅନ୍ୟ ନିହାତି ଶୁଣୁଥିଲେ ମ୍ୟାଡ଼ାମ୍, ଧନ୍ୟବାଦ ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଶୁଣୁଥିଲେ, ଇସ୍ତଫା ପତ୍ର ଦେବା ପରେ ଏ ହେଉଛି ପ୍ରତିକ୍ରିୟା। ମନ ଭିତରେ କ୍ଷୋଭ ରହିଛି। ଗୋଟିଏ ପରେ ଗୋଟିଏ ମହିଳା ନେତ୍ରୀ ଦଳ ଛାଡ଼ିବାକୁ ଲାଗିଲେଣି ଏବଂ ସମସ୍ତଙ୍କ ଭିତରେ କ୍ଷୋଭ। ନିଜର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସଂଗଠନ ରହିଛି, ସେଥିପାଇଁ କାମ କରିଛୁ, କିନ୍ତୁ ଠିକ୍ ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି, ନେତାଙ୍କ ପାଖରେ ନିଜର କଥା ପହଞ୍ଚି ପାରୁନି, ତେଣୁ ବ୍ୟବସ୍ଥିତ ଭାବରେ ଦଳ ଚାଲିନାହିଁ। ଅନ୍ୟପଟେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରାଯାଉଛି ବୋଲି ଡିଣ୍ଡିମ ପିଟାଯାଉଛି, ତା ପ୍ରତିବଦଳରେ ସେହି ମହିଳାମାନଙ୍କ ସ୍ୱର ନେଇ ବିଧାନସଭାରେ ପହଞ୍ଚିବା ପାଇଁ, ଉତ୍ତର ରଖିବା ପାଇଁ ସୁଯୋଗ ମଧ୍ୟ ମିଳୁନି, ଯେଉଁ କ୍ଷୋଭ ବୟାନ କରୁଥିଲେ ସନ୍ଧ୍ୟାବତୀ ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।